ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆଗକୁ ରାକ୍ଷୀପୂର୍ଣ୍ଣିମା ଆସୁଛି। ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ କଥା ଅଛି 12 ମାସରେ 13 ପର୍ବ, ତା ଭିତରୁ ଏଇଟା ଗୋଟେ ମଧ୍ୟ ପର୍ବ। ଦର୍ଶକ ବନ୍ଧୁ, ରାକ୍ଷୀପୂର୍ଣ୍ଣିମା ଏକ ପବିତ୍ର ଦିନ। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଆଉ ଭଗବାନଙ୍କ ପାଖରେ ତାର ଦୀର୍ଘାୟୁ କାମନା କରିଥାଏ, ତାର ମଙ୍ଗଳ ଚିନ୍ତା କରିଥାଏ। ବନ୍ଧୁ, ଯେତେବେଳେ ମୁଁ ମଧ୍ୟ 10-12 ବର୍ଷର ହେଇଥିଲି, ଦର୍ଶକ ବନ୍ଧୁ, ମୋ ଭଉଣୀମାନେ ଛୋଟ ହେଇଥିଲେ, ସେତେବେଳେ ଆମେ ବହୁତ କଳି ଝଗଡ଼ା ଲାଗୁ, ମାନେ ବାଡ଼ିଆ ପିଟା ହଉ। ହେଲେ ସେତେବେଳେ ତାପରେ ଯେତେବେଳେ ଏମିତି କଳି ଝଗଡ଼ା ହେଇକି ଯେତେବେଳେ ମୋ ଭଉଣୀ କାନ୍ଦିଦିଏ, ମୋ ବୋଉ କୁହେ କି କାହିଁ ତାକୁ ବାଡ଼ଉଛୁ, ଆଉ କିଛି ବର୍ଷ ପରେ ସେ କାହିଁ ତାକୁ ବାଡ଼ଉଛୁ, ଆଉ କିଛି ବର୍ଷ ପରେ ସେ ପର ଘରକୁ ଚାଲିଯିବ। ଦର୍ଶକ ବନ୍ଧୁ, ସେତେବେଳେ ଯେତେବେଳେ ଛୋଟ ଥିଲି, ସେତେବେଳେ ସେ କଥା ମୁଣ୍ଡରେ ପଶେନି। ହେଲେ ଦର୍ଶକ ବନ୍ଧୁ, ସତକୁ ସତ ଯେତେବେଳେ ସେ ସମୟ ଆସେ, ବହୁତ ଦୁଃଖ ଲାଗିଥାଏ। ଛୋଟବେଳେ ଯେତେବେଳେ ଭାଇ ଭଉଣୀ ଆମେ ମିଶିକିରି ଯେତେବେଳେ ଖାଇଥାଉ, ବୋଉ ଆମକୁ ଖୁଆଇ ଦିଏ। ବୋଉ ଭାତକୁ ଏମିତି ଭାତ ଗୁଣ୍ଡାକୁ ଅଲଗା ଅଲଗା କରି ରଖିଦେଇଥାଏ, ଏଇଟା ବଗ, ଏଇଟା କାଉ, ଏଇଟା ପାରା। ଆମ ଭାଇ ଭଉଣୀମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଥାଏ। ଆଉ ସେଇ ଭଉଣୀ ଯେତେବେଳେ ଦର୍ଶକ ବନ୍ଧୁ ପର ଘରକୁ ଚାଲି ଯାଇଥାଏ, ତା ଭାଇର ମନ ବହୁତ ଦୁଃଖ ହେଇଥାଏ। ମନେ ପଡୁଛି ଦର୍ଶକ ବନ୍ଧୁ, ମୋ ଭଉଣୀମାନେ ଯେତେବେଳେ ଆହୁରି ଛୋଟ ହେଇଥିଲେ, ଆମେ ମାନେ ଟିଭି ଦେଖିବା ପାଇଁ ବାଡ଼ିଆ ପିଟା ହଉ, ସିଏ ରିମୋଟ୍ ନେଇଯିବ, ଇଏ ରିମୋଟ୍ ନେଇଯିବ, ଇଏ କହିବ ମୁଁ ଏ ଚ୍ୟାନେଲ୍ ଦେଖିବି, ଇଏ କହିବ ମୁଁ ଏ ଚ୍ୟାନେଲ୍ ଦେଖିବି। ଏସବୁ କଥା ମୋ ଭଉଣୀମାନଙ୍କର ମନେ ପଡ଼ିଲେ ମୋତେ ବହୁତ ଦୁଃଖ ଲାଗେ। ଦର୍ଶକ ବନ୍ଧୁ, ଯେତେବେଳେ ମୁଁ ଘରେ ଥାଏ ସେତେବେଳେ କିଛି ଲାଗେନି, ଯେତେବେଳେ ବାହାରକୁ ଗୋଟେ ମଣିଷ ଆସେ, ଯେତେବେଳେ ଏକୁଟିଆ ଅନୁଭବ କରେ, ତା ପରିବାର କଥା ଭାବେ, ତା ଭାଇ ଭଉଣୀମାନଙ୍କ କଥା ଭାବେ, ତା ମନରେ ଦୁଃଖ ଆସିଥାଏ। ମୋ ମନରେ ମଧ୍ୟ ବହୁତ ଦୁଃଖ ଆସେ ଦର୍ଶକ ବନ୍ଧୁ, ଆଉ ମୋତେ କାନ୍ଦ ମାଡ଼େ, ଆଉ ମୁଁ କାନ୍ଦେ ମଧ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଗୋଟେ କଥାରେ ଅଛି, ଯେତେବେଳେ ପାଖରେ ଥିଲାବେଳେ ଆପଣଙ୍କୁ ସେ ଜଣାପଡ଼ିବନି, ଆପଣ ଯେତେବେଳେ ତାଙ୍କଠୁ ଦୂରରେ ରହିବେ ସେତେବେଳେ ଆପଣମାନେ ଜାଣିପାରିବେ ତାଙ୍କର ଭ୍ୟାଲୁ କ'ଣ। ଦର୍ଶକ ବନ୍ଧୁ, ଗୋଟେ ଝିଅ ଘରେ ଥିଲାବେଳେ ଯେତେବେଳେ ସେ 10ଟା 11ଟା ବେଳେ ଉଠେ, ହେଲେ ପର ଘରକୁ ଗଲେ ଦର୍ଶକ ବନ୍ଧୁ, ଭୋର 4ଟା 5ଟାରୁ ଉଠିକି ସବୁ ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ପରିବାର ଲୋକଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କରିଥାଏ। ଯେଉଁ ଝିଅ ଦର୍ଶକ ବନ୍ଧୁ ଚୁଲି ମୁଣ୍ଡକୁ ଗଲେ ନିଆଁର ଧୂଆଁରେ କାଶି କାଶି ଦୌଡ଼ି ପଳେଇ ଆସିଥାଏ, ସେଇ ଝିଅକୁ ପର ଘରକୁ ଗଲେ ଦର୍ଶକ ବନ୍ଧୁ ସାରା ଜୀବନ ରୋଷେଇ କରିବାକୁ ପଡ଼ିଥାଏ। ତାପରେ ଯେତେବେଳେ ମନେକର ତା ଘର ଲୋକ ଫୋନ୍ କରନ୍ତି, ମା କେମିତି ଅଛୁ, କ'ଣ କରୁଛୁ, ତାପରେ ସେ ତା ଦୁଃଖ ଆଉ ସେତେ ଜଣେଇ ନଥାଏ, ସବୁ ମୁହଁ ପ୍ରତି ସହିଯାଇଥାଏ। ସେତେବେଳେ ତା ପରିବାରର ବୋଝ ତା ମୁଣ୍ଡରେ ପଳେଇ ଆସିଥାଏ, ସେ ପରିବାର ସଂସାର କରିବା ପାଇଁ ଯାଇଥାଏ। ଆଉ ଦର୍ଶକ ବନ୍ଧୁ, ଗୋଟେ ପୁଅ ପିଲା ଜୀବନରେ ସେ ତ ବାହାରକୁ ଗଲା, କଷ୍ଟ ତ ଥାଏ ଦର୍ଶକ ବନ୍ଧୁ, ହେଲେ ବାହାରକୁ ଗଲା, କାମ କରିଲା, ତାପରେ ପୁଣି ଘରକୁ ଗଲା, ତାକୁ ତ ଟିକେ ରିଲାକ୍ସ ମିଳିଥାଏ। ହେଲେ ଗୋଟେ ଝିଅକୁ, ଗୋଟେ ସ୍ତ୍ରୀକୁ ତା ଜୀବନ ସାରା ମଧ୍ୟରେ ଦର୍ଶକ ବନ୍ଧୁ ତାର ଶନିବାର ନଥାଏ କି ରବିବାର ନଥାଏ, ତା ପାଇଁ ସବୁଦିନ ଶନିବାର, ତା ପାଇଁ ସବୁଦିନ ରବିବାର। ସେ ସବୁଦିନ ରୋଷେଇ କରିଥାଏ, ସବୁଦିନ ପରିବାରଙ୍କ ସେବା କରିଥାଏ, ଦିନେ ହେଲେ ଥକି ଯାଏନି ଦର୍ଶକ ବନ୍ଧୁ, କୁହେନି କି ଆଜି ମୁଁ ରେଷ୍ଟ ନେବି। ସେଇ କଥା ମନେ ପକେଇଲେ ମୋ ଭଉଣୀମାନଙ୍କ କଥା ମନ ଦୁଃଖ ଲାଗେ ଦର୍ଶକ ବନ୍ଧୁ। ଏହି ପବିତ୍ର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ଅଳି କରନ୍ତି, ଭାଇ ମୋ ପାଇଁ କ'ଣ ଆଣିଛୁ ଦେ, ପଇସା ଦେ, ଭାଇଠୁ ପଇସା ନେଇଥାନ୍ତି। ଆଉ ଦର୍ଶକ ବନ୍ଧୁ, ମୋର ଯେତେବେଳେ ମୋ ଭଉଣୀମାନଙ୍କ କଥା ମନେ ପଡ଼େ, ସେଇ ଛୋଟବେଳ କଥା ଯେତେବେଳେ ମନେ ପଡ଼େ, ଆମେ ବାଡ଼ିଆ ପିଟା ହେଲାବେଳେ ଯଦି ମୁଁ ତାକୁ କେତେବେଳେ ବାଡ଼େଇ ଦେଇଥାଏ, ତାପରେ ମୁଁ ସେତେବେଳେ ଯେତେବେଳେ ବାହାରେ ମୁଁ ରହିଥାଏ, ମୁଁ ଭାବିଥାଏ ମୋ ଭଉଣୀକୁ ମୁଁ କାହିଁକି ବାଡ଼େଇଲି, ମନ ବହୁତ ଦୁଃଖ ହେଇଥାଏ ଦର୍ଶକ ବନ୍ଧୁ। ମୋର କେବଳ ନୁହଁ, ଆପଣମାନେ ସମସ୍ତଙ୍କର, ଆପଣମାନେ ସମସ୍ତେ ଆପଣମାନଙ୍କ ଭଉଣୀକୁ ବହୁତ ଭଲ ପାଉଥିବେ। ମୋ ଭଉଣୀମାନଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ମୁଁ ବହୁତ ଭଲ ପାଏ। ହେଲେ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଘରେ ରୁହେ, ମାନେ ମୁଁ ଚିଡ଼ଚିଡ଼ା ଟାଇପ୍ର, ଯଦି ଏମିତି କ'ଣ କହିଲେ ମୁଁ ପାଟିତୁଣ୍ଡ କରିଦିଏ। ଦର୍ଶକ ବନ୍ଧୁ, ମୋ ପଛରେ ତାଙ୍କ କଥା ବହୁତ ମନେ ପଡ଼େ।
ଆଉ କ'ଣ ଦର୍ଶକ ବନ୍ଧୁ, ଆଗକୁ ତ ରାକ୍ଷୀପୂର୍ଣ୍ଣିମା ଆସୁଛି, ମୁଁ ଆପଣମାନଙ୍କୁ ଇମୋସନାଲ୍ କରିବାକୁ ଚାହୁଁନାହିଁ। ଖାଲି ଗୋଟେ ଭଉଣୀର, ଗୋଟେ ଝିଅର, ଗୋଟେ ସ୍ତ୍ରୀର କେତେ ସେ ତା ଜୀବନରେ ସଂଘର୍ଷ କରିଥାଏ, ମୁଁ ତାହା ଆପଣମାନଙ୍କୁ ଟିକେ ଜଣେଇଲି। ଆପଣମାନେ ସମସ୍ତେ ଜାଣିଥିବେ, ହେଲେ ଖାଲି ଟିକେ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଆଉ ଟିକେ ଜଣେଇଲି। ରାକ୍ଷୀ ପୂର୍ଣ୍ଣିମାର ଆଗୁଆ ଶୁଭେଚ୍ଛା ଦେଲି ଆପଣମାନଙ୍କୁ। ମୁଁ ନିଶ୍ଚିନ୍ତ ଭାବୁଛି ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ଭଉଣୀଙ୍କ କଥା ମନେ ପଡ଼ୁଥିବ। ଦର୍ଶକ ବନ୍ଧୁ, ମୋର ମଧ୍ୟ ମନେ ପଡ଼ୁଛି, ଏହି ରାକ୍ଷୀ ପୂର୍ଣ୍ଣିମାରେ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତାଙ୍କୁ ଦୁବ ବରକୋଳି ପତ୍ରରେ ଏମିତି ପୂଜା କରାଯାଇଥାଏ। ଆମ ଗାଁ ମାନଙ୍କରେ ସେତେବେଳେ ମାହୋଲ ଥାଏ, ଚାରିଆଡ଼େ ପ୍ରାୟତଃ ବର୍ଷା ସନ୍ତସନ୍ତିଆ ଏରିଆ ଭଳିଆ ଥାଏ। ଏଇ ତ ବର୍ଷା ଦିନରେ ରାକ୍ଷୀପୂର୍ଣ୍ଣିମା ପଡ଼ିଥାଏ। ତାପରେ କଇଁ ଫୁଲ ଫୁଟିଥାଏ ଦର୍ଶକ ବନ୍ଧୁ ଏଇ ଦିନରେ। ଆଗକୁ ପୁଣି ଭଉଣୀମାନେ ଆମର ସବୁ ଖୁଦୁରୁକୁଣୀ ଓଷା କରିବେ ଦର୍ଶକ ବନ୍ଧୁ। ଆଗକୁ ଆର ମାସରେ ଆସୁଥିବ ବୋଧେ, ଏଇ ଟାଇମ୍ରେ ହୁଏ। ଆଉ ଏଇସବୁ ଗାଁ ମାନଙ୍କରେ ସବୁ ଏହିପରି ହୋଇଥାଏ। ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଆଉ କିଛି ଅଧିକ କହିବାକୁ ଚାହୁଁନାହିଁ। ଭାବୁଛି ଏହି ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଯାହା ପଦେ କଥା କହିଲି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଜାଣିଛି ଦର୍ଶକ ବନ୍ଧୁ, ଯେଉଁମାନେ ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏ ଦୁନିଆ ସାରା ସମସ୍ତ ଲୋକ ନିଜ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ବହୁତ ଭଲ ପାଇଥାନ୍ତି। ବାଡ଼ିଆ ପିଟା ଏମିତି କଳି ଝଗଡ଼ା ବହୁତ ଲାଗେ ଦର୍ଶକ ବନ୍ଧୁ। ତା ମାନେ ତା ଭିତରେ ଭଲ ପାଇବା ତାହେଲେ ଆଉ କ'ଣ? ଭାଇ ଭଉଣୀ ଭିତରେ ବହୁତ ବାଡ଼ିଆ ପିଟା। ଛୋଟବେଳେ କେତେ ଭାଇ ଭଉଣୀ ସମସ୍ତେ ବାଡ଼ିଆ ପିଟା ହେଇକି ସମସ୍ତେ କନ୍ଦା କଟା ହେଇଥିବେ। ତାପରେ ବୋଉ ଆସିକିରି ତାଗିଦ କରୁଥିବ, ବୁଝଉଥିବ। ଏଇଟା ସମସ୍ତଙ୍କ ଜୀବନରେ ଘଟିଥିବ ଦର୍ଶକ ବନ୍ଧୁ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖ ଲାଗେ, ବିଧିର ବିଧାନ କେ କରିବ ଆନ। ଆମ ଭଉଣୀ ଯେମିତି ହେଲେ ପର ଘରକୁ ଦିନେ ନା ଦିନେ ଯିବ ଦର୍ଶକ ବନ୍ଧୁ। ଏଇଟା ଆମ ହାତରେ ନାହିଁ। ଏଇଟା ଯାହା ପରମ୍ପରା ଦର୍ଶକ ବନ୍ଧୁ ଚାଲି ଆସିଛି ଆଗରୁ। ତଥାପି ଦର୍ଶକ ବନ୍ଧୁ, ସେତିକିବେଳେ ଦର୍ଶକ ବନ୍ଧୁ ଟିକେ ଅଧିକ ଦୁଃଖ ଲାଗେ, ଯେତେବେଳେ ନିଜ ଭଉଣୀ ନିଜ ଘରଠୁ ଦୂରରେ ଅତି ଗେହ୍ଲାରେ ଯେଉଁ ଝିଅ ତା ଘରେ ବଢ଼ିଥାଏ, ପର ଘରକୁ ଗଲା ପରେ ତାକୁ ସବୁ କାମ କରିବାକୁ ପଡ଼େ, ସବୁ ପରିବାରର ବୋଝ ତାକୁ ମୁଣ୍ଡେଇବାକୁ ପଡ଼ିଥାଏ। ଦିନେ ହେଲେ ତାକୁ ରେଷ୍ଟ ମିଳେ ନାହିଁ। ସବୁ କାମ ସେ ମୁହଁ ପୋତି କରିଥାଏ, ସବୁ ଦୁଃଖ ଯନ୍ତ୍ରଣା ସେ ମୁହଁ ପୋତି ସହିଯାଇଥାଏ। ହଁ ଦର୍ଶକ ବନ୍ଧୁ, ନାରୀ ପାଖେ ଯେତିକି ଧୈର୍ଯ୍ୟ ଅଛି ସେଇଟା କାହା ପାଖରେ ନାହିଁ। ଏଇଟା ସତ ଘଟଣା ଦର୍ଶକ ବନ୍ଧୁ। ନାରୀ ଶୀଘ୍ର ମାନେ କଷ୍ଟ ପାଇଲେ ଶୀଘ୍ର ଦୁଃଖକୁ ରୋକିପାରନ୍ତିନି, କାନ୍ଦି ପକାନ୍ତି। ହେଲେ ତାଙ୍କ ମଧ୍ୟରେ ସେତିକି ଧୈର୍ଯ୍ୟ ମଧ୍ୟ ଅଛି ଦର୍ଶକ ବନ୍ଧୁ। ଆଉ ଅଧିକ ଦର୍ଶକ ବନ୍ଧୁ କ'ଣ କହିବି, ଆପଣମାନେ ସବୁ ଜାଣିଥିବେ। ଆଗକୁ ରାକ୍ଷୀପୂର୍ଣ୍ଣିମା ଆସୁଛି, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା। ସବୁବେଳେ ନିଜ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ। ଆଉ କିଛି କହିବିନି ଦର୍ଶକ ବନ୍ଧୁ। ଯଦି ସେଇ ଶେଷ ପଦେ କଥା କହିବି, ଯଦି କିଛି ଟିକେ ମାତ୍ରାରେ ଦର୍ଶକ ବନ୍ଧୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ଉପରେ। ନୂଆ ଟପିକ୍ ନେଇକି ଆପଣମାନଙ୍କ ପାଖରେ ଭିଡ଼ିଓ ଉପସ୍ଥାପନା କରିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।